ପିଲାମାନେ, ଆଜି ଆମେ ପଢ଼ିବା ହସ ଖେଳ ବହିର ନଈବଢ଼ି ପାଠର କିଏ କେଉଁଠାରେ ରହିଥାଏ। ତ ଚାଲ ଆମେ ଆରମ୍ଭ କରିବା। ପିଲାମାନେ, ମୋତେ ଗୋଟେ ପ୍ରଶ୍ନର ଉତ୍ତର କୁହ ଯେ ତୁମେମାନେ ଯେତେବେଳେ ବିଦ୍ୟାଳୟକୁ ଆସ, ତୁମେମାନେ କ'ଣ ସବୁ ଦେଖିଥାଅ? ଠିକ୍ ଅଛି, ବିଭିନ୍ନ ପ୍ରକାର ଗଛକୁ ଦେଖୁଛ, ରାସ୍ତାରେ ଗାଈମାନଙ୍କୁ ମଧ୍ୟ ଦେଖିଥାଅ, କୁକୁରକୁ ଦେଖିଥାଅ, ନଦୀ, ନଈ, ପାହାଡ଼କୁ ଦେଖିଥାଅ, ନାଇଁ? ତ ବହୁତ ସୁନ୍ଦର ଉତ୍ତର ପିଲାମାନେ। ତାହେଲେ କୁହ, ଯେଉଁ ଗାଈ କେଉଁଠାରେ ରହିଥାଏ ପିଲାମାନେ? ହଁ, ଗାଈ ଘରେ ରହିଥାନ୍ତି। ବାହାରେ ମଧ୍ୟ ବୁଲୁଥିବାର ତୁମେମାନେ ଦେଖିଛ। ତ ଚାଲ ଆମେ ଆହୁରି କିଛି ପଶୁମାନଙ୍କ ବିଷୟରେ ଜାଣିବା ଯେ କେଉଁ ପଶୁ କେଉଁଠାରେ ରହିଥାଏ। ତ ଆମେ ପ୍ରଥମେ ଆରମ୍ଭ କରିବା। ମୁଁ ଗୋଟିଏ ଗୋଟିଏ ତୁମମାନଙ୍କୁ ଚିତ୍ର ଦେଖେଇବି ଆଉ ତୁମେମାନେ ସେଇ ପଶୁମାନଙ୍କ ବିଷୟରେ କହିବ। ତ ପିଲାମାନେ, ଏଇଟା ଦେଖ, ଏଇଟା କ'ଣ? ଇଏ ହେଉଛି ଗାଈ। ଗାଈଠାରୁ ଆମେ କ୍ଷୀର ପାଇଥାଉ ଓ ଗୋବର ମଧ୍ୟ ପାଇଥାଉ। ତେଣୁ ଆମେ ଗାଈକୁ ଗୋମାତା ବୋଲି ମଧ୍ୟ କହିଥାଉ। ଆଚ୍ଛା, ଏଇ ଚିତ୍ରଟା ଦେଖ, ଏଇଟା କ'ଣ? ହଁ, ଇଏ ହେଉଛି ଛେଳି। ଛେଳିଠାରୁ ମଧ୍ୟ ଆମେ କ୍ଷୀର ପାଇଥାଉ ଆଉ ମାଂସ ପାଇଥାଉ। ତେଣୁ ଏଇ ପଶୁକୁ ମଧ୍ୟ ଆମେ ଘରେ ପାଳିଥାଉ। ଇଏ ହେଉଛି ମଇଁଷି। ମଇଁଷି ଠାରୁ ମଧ୍ୟ ଆମେ କ୍ଷୀର ଆଉ ଗୋବର ପାଇଥାଉ। ଏହି ପଶୁକୁ ମଧ୍ୟ ଆମେ ଘରେ ପାଳିଥାଉ। ଏଇ ପଶୁଟି ଦେଖ, ଏଇଟା କ'ଣ? ହଁ, ଇଏ ହେଉଛି ଆମର ବିଲେଇ ନାନୀ। ଏଇ ପଶୁ ଘରେ ଥିବା ଦ୍ୱାରା ଆମର ନଷ୍ଟ ଜିନିଷକୁ ନଷ୍ଟ କରୁଥିବା ମୂଷାମାନଙ୍କୁ ଇଏ ବାହାରକୁ ତଡ଼ି ଦେଇଥାଏ। ତ ପିଲାମାନେ, ଆହୁରି କିଛି ପଶୁଙ୍କ ବିଷୟରେ ଆମେ ଜାଣିବା। ଏଇଟା ଦେଖ, ଇଏ ହେଉଛି କୁକୁର। କୁକୁର ଆମର ଘରକୁ ଜଗିଥାଏ ଓ ଅଜଣା ଲୋକଙ୍କୁ ଦେଖିଲେ ଇଏ ସେମାନଙ୍କୁ ତଡ଼ି ବି ଦେଇଥାଏ। ଏଇ ପଶୁକୁ ମଧ୍ୟ ଆମେ ଘରେ ପାଳିଥାଉ। ଇଏ ହେଉଛି ଠେକୁଆ। ଠେକୁଆ ଗୋଟିଏ କୌତୁକିଆ ପ୍ରାଣୀ ଆଉ ଇଏ ନରମ ନରମ ଘାସକୁ ଖାଇଥାଏ। ୟାକୁ ମଧ୍ୟ ପିଲାମାନେ ଆମେ ଘରେ ପୋଷିଥାଉ। ଏଇ ପଶୁଟି କ'ଣ? ଇଏ ହେଉଛି ଓଟ। ତୁମେ ଏହାକୁ ବେଶୀ ଦେଖିନଥିବ, ନୁହେଁ କି? କାରଣ ଏଇ ଓଟ ତୁମ ଅଞ୍ଚଳର ନୁହେଁ। ଏଇ ପଶୁଟି ଆମେ କେଉଁଠି ଦେଖିବା ଜାଣିଛ? ଏମିତି ଆମର ଅଞ୍ଚଳ କିଛି ଅଛି ଯେଉଁଠାରେ କି ଚାରିଆଡ଼େ ବାଲି ଥାଏ। ତ ସେଇ ଅଞ୍ଚଳ ଗୁଡ଼ିକରେ ଲୋକମାନେ ଏଇ ପଶୁକୁ ପାଳିଥାନ୍ତି ଆଉ ଏଇ ପଶୁ ସାହାଯ୍ୟରେ ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଜିନିଷପତ୍ର ନେବା ଆଣିବା କରିଥାନ୍ତି। ତ ପିଲାମାନେ, ଆଜି ଆମେ କିଛି ଘରେ ରହୁଥିବା ପଶୁମାନଙ୍କ ବିଷୟରେ ଜାଣିଲେ। ଚାଲ ଆମେ କିଛି ବଣରେ ରହୁଥିବା ପଶୁମାନଙ୍କ ବିଷୟରେ ଜାଣିବା। ତୁମେମାନେ ବଣରେ ରହୁଥିବା ପଶୁମାନଙ୍କୁ ଦେଖିଛ? ଚାଲ ବର୍ତ୍ତମାନ ଆମେ ଟିକେ ବଣ ଆଡ଼େ ବୁଲିବାକୁ ଯିବା। ଆସ ବୁଲି ଯିବା ଆମେ ବଣକୁ, ଆସ ବୁଲି ଯିବା ଆମେ ବଣକୁ, ଲା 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 ଲା। ପିଲାମାନେ, ଆମେ ଏଥର ଦୂରରେ ରହି ବଣରେ ଥିବା ପଶୁମାନଙ୍କ ବିଷୟରେ ଜାଣିବା। ଦେଖ ପିଲାମାନେ, ଏଇଟା କି ପଶୁ? ଇଏ ହେଉଛି ସିଂହ। ଇଏ ହେଉଛି ବଣର ରାଜା। ଚାଲ ଆଉ ଗୋଟେ ପଶୁଙ୍କ ବିଷୟରେ ଆମେ ଦେଖିବା। ଏଇଟା କ'ଣ? ଇଏ ହେଉଛି ବାଘ। ଏହାର ଦେହରେ କଳା ଆଉ ହଳଦିଆ ଦାଗ ଗୁଡ଼ିକ ଥାଏ। ଏହାକୁ ଆମେ ଜାତୀୟ ପଶୁ ରୂପେ, ଜାତୀୟ ପଶୁ ବୋଲି କହିଥାଉ। ତେଣୁ ଇଏ ମଧ୍ୟ ଆମର ବଣରେ ରହିଥାଏ। ଆଉ ଗୋଟିଏ ବଣରେ ଥିବା ପଶୁଙ୍କ ବିଷୟରେ ଜାଣିବା। ଏଇଟା କ'ଣ ପିଲାମାନେ? ଇଏ ହେଉଛି ବାଘ ଭଳିଆ ଦିଶୁଥିବା ଆଉ ଗୋଟିଏ ପଶୁ, ଚିତା। ଏଇ ପଶୁଟିକି ତୁମେ ଜାଣିଥିବ। ଇଏ ହେଉଛି ହାତୀ। ଏହାର ଦୁଇଟି ବଡ଼ ବଡ଼ କାନ ଥାଏ ଆଉ ଆର ଶରୀର ସବୁଠାରୁ ବଡ଼। ଏଇ ପଶୁଟି କ'ଣ ପିଲାମାନେ? ଏଇ ପଶୁଟି ତମେ ଜାଣିନ ନା? ଇଏ ହେଉଛି ଜିରାଫ, ଯାହାର ସବୁଠାରୁ ବଡ଼ ଲମ୍ବାଳିଆ ବେକ ଥାଏ। ଇଏ ମଧ୍ୟ ବଣରେ ରହିଥାଏ। ଆଉ ଗୋଟିଏ ବଣରେ ରହିଥିବା ପଶୁ ବିଷୟରେ ଜାଣିବା। ଇଏ ହେଉଛି ଜେବ୍ରା।
ବିଲୁଆ, ଯିଏକି ଇଏ ହେଉଛି ଆମର ଚତୁର ବିଲୁଆ। ଏଇ ପ୍ରାଣୀ ମଧ୍ୟ ଆମର ବଣରେ ରହିଥାନ୍ତି। ତ ପିଲାମାନେ, ଆଜି ଆମେ ବଣରେ ରହୁଥିବା ପଶୁ ଆଉ ଘରେ ରହୁଥିବା ପଶୁଙ୍କ ବିଷୟରେ ଜାଣିଲେ। ତୁମେମାନେ ଜାଣିଛ ଘରେ ରହୁଥିବା ପଶୁମାନଙ୍କୁ କ'ଣ କୁହାଯାଏ? ଜାଣିନ ନା? ତାହେଲେ ଘରେ ରହୁଥିବା ପଶୁଙ୍କୁ କୁହାଯାଏ ଗୃହପାଳିତ ପଶୁ, ଆଉ ବଣରେ ରହୁଥିବା ପଶୁକୁ କୁହାଯାଏ ବନ୍ୟ ପଶୁ। ତ ପିଲାମାନେ, ଆଜି ଯେଉଁ ଆମେ ଜାଣିଲେ କିଛି ଗୃହପାଳିତ ପଶୁ ଆଉ କିଛି ବନ୍ୟ ପଶୁଙ୍କ ବିଷୟରେ, ଚାଲ ଆମେ କିଛି ଲେଖିବା। ପ୍ରଥମେ ଲେଖିବା ଗୃହପାଳିତ ପଶୁ। ତୁମେମାନେ ଗୋଟିଏ ଗୋଟିଏ କହିବ ଆଉ ମୁଁ ଏଗୁଡ଼ିକୁ ଲେଖିବି। ତ ଗୃହପାଳିତ ପଶୁରେ ଆମର ଆସିବ ଗାଈ, କୁକୁର, ବିଲେଇ, ଠେକୁଆ। ଠିକ୍ ସେହିପରି ଆମର ବନ୍ୟ ପଶୁରେ ବାଘ, ଚିତା, ହାତୀ, ବିଲୁଆ। ଏଇସବୁ ହେଉଛି ଆମର ବନ୍ୟ ପଶୁ। ତାହେଲେ ପିଲାମାନେ, ଆଜି ଆମେ ଗୃହପାଳିତ ପଶୁ ଆଉ ବନ୍ୟ ପଶୁଙ୍କ ବିଷୟରେ ଜାଣିଲେ। ପୁଣି ଥରେ ନୂଆ ଅଧ୍ୟାୟରେ କିଛି ନୂଆ ପାଠ ସହିତ ଆମେ ଆଲୋଚନା କରିବା। ଧନ୍ୟବାଦ।